ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅଗଷ୍ଟ 5 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ କିଛି ପୈତୃକ ସମ୍ପତ୍ତିର ମିଳିବାର ଚାନ୍ସ ଦେଖାଉଛି। ତେବେ ଆସନ୍ତୁ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆଜି କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଏଣ୍ଟ୍ରାନ୍ସ ଦେଇଥିଲେ, ଫଳର ଅପେକ୍ଷା କରିଛନ୍ତି, ଆଜି ଆପଣଙ୍କୁ ତା'ର ଫଳ ବହୁତ ଭଲ ହିଁ ମିଳିବ, ମନଟି ବହୁତ ଖୁସି ରହିବ। ତ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆଜି ଆପଣ ନିଜ ଅଫିସରେ ନିଜ ବଡ଼ ଅଧିକାରୀମାନଙ୍କ ପାଖରୁ କିଛି ଭଲ ଖାଇବାକୁ ପାଇବେ ଆଉ କିଛି ଭଲ ଗିଫ୍ଟ ମଧ୍ୟ ପାଇବେ। ଆପଣଙ୍କ ମନ ମଧ୍ୟ ଆଜି ଖୁସିରେ କଟିବ। ତ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, କିଛି ବି ରିଲେସନ୍ ଆରମ୍ଭ କରିବା ଆଗରୁ ତାକୁ ଭଲ ଭାବରେ ଦେଖନ୍ତୁ, ପରଖନ୍ତୁ, ନଚେତ ଆଗକୁ ଯାଇକରି ଆପଣ ଧୋକା ପାଇବେ। ତ ଆସନ୍ତୁ ଜାଣିବା ଆମେ ସିଂହ ରାଶି। କେହି ଜଣେ ଆପଣଙ୍କୁ ଆଜି ଧୋକା ଦେବାରେ ଦେଖାଯାଉଛି କିମ୍ବା କୌଣସି ଆପଣଙ୍କର କାମରେ ବିଭ୍ରାଟ ସୃଷ୍ଟି କରିପାରେ। ଆପଣ ଟିକେ ଅଧିକ ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ସବୁକିଛି ଆପଣଙ୍କର ଚୁରମାର ହୋଇଯିବ। ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ନିଜ ହେଲ୍ଥ ପ୍ରତି ଆଜି ଟିକେ ଧ୍ୟାନ ଦେବେ, ନଚେତ କୌଣସି ପେଟ ରୋଗ ଆପଣଙ୍କର ହେବାର ସମ୍ଭାବନା ଅଛି। ଅଧିକ ପାଣି ପିଅନ୍ତୁ। ଆପଣ ଆଜି ଯଦି ୟେଲୋ କଲର ପୋଷାକ ପିନ୍ଧନ୍ତି ତେବେ ଆପଣଙ୍କ ପାଇଁ ଆଜି ଭଲ ହେବ। ଆସନ୍ତୁ ଜାଣିବା ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଆବ୍ରୋଡ଼ ଯିବାକୁ ସ୍ୱପ୍ନ ଦେଖୁଥିଲେ, ବାହାରକୁ ଯାଇ କିଛି ଜବ୍ ୟା କିଛି ବିଜନେସ୍ କରିବାକୁ, ତ ଆଜି ଆପଣ ଯାଇପାରନ୍ତି, କାରଣ ଆଜି ଆପଣଙ୍କର ଅନୁକୂଳ ଏବଂ ଶୁଭ ଦିନ ଦେଖାଉଛି। ତ ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଆପଣଙ୍କର ଯେଉଁ ବିଜନେସ୍ ଗୁଡ଼ାକ ବନ୍ଦ ହୋଇ ପଡ଼ିଥିଲା ତାକୁ ଆଜି ଆପଣ ଜୋରସୋରରେ ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଆମେ ଧନୁ ରାଶି ସମ୍ପର୍କରେ। ଧନୁ ରାଶି, ଆପଣଙ୍କ ପଇସା ଗୋଟେ ଫସି ରହିଯାଇଛି, ପଇସା ବି ଆଉ ମିଳିବାର ଚାନ୍ସ ନାହିଁ, ମନ ଦୁଃଖ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ନିଜ ସ୍ତ୍ରୀଙ୍କ ସହିତ ଆଜି ମନମାଳିନ୍ୟ ହେବ, ତାଙ୍କ ସହିତ ବିଚ୍ଛେଦ ହେବାର ମଧ୍ୟ ଦେଖାଯାଉଛି। ଆପଣ ଯେତେ ଶାନ୍ତ ରହିବେ ଭଲ ହେବ। ସ୍ତ୍ରୀ କି ମଧୁର କଥା କୁହନ୍ତୁ, ଦେଖିବେ ଆପଣଙ୍କର ଗଣ୍ଡଗୋଳ ସମାଧାନ ହେଇଯିବ। ତେବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, କୁମ୍ଭ ରାଶି ସବୁବେଳେ କ୍ରିଏଟିଭିଟି ରହନ୍ତି। ଆଜି ବି କିଛି ନୂଆ କିଛି ଆରମ୍ଭ କରିବାକୁ ଯାଉଛନ୍ତି, କରିପାରିବେ ଆପଣ। ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶି, ଆଜି ନିଜ ପ୍ରଥମ ସନ୍ତାନ ନଚେତ ତୃତୀୟ ସନ୍ତାନ ପାଇଁ ବହୁତ ବିଚଳିତ ହେବେ, କାରଣ ତାଙ୍କୁ ଆଜି କିଛି ପୋଲିସ କେସ୍ ବି ହେବାର ସମ୍ଭାବନା ଦେଖାଉଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସେମିତି କିଛି ନ ହଉ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।